ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ପୁରୀ ପହଞ୍ଚି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିରର ଉଭୟ ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ପୁରୀ ଗସ୍ତରେ ଆସି ରଥଯାତ୍ରା ଶ୍ରୀମନ୍ଦିର ସୁରକ୍ଷା ଉପରେ ସମୀକ୍ଷା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ତାଙ୍କ ସହିତ ADG Amitabh Thakur, ADG Dayal Gangwar, IG CR Praveen Kumar, IG Anup Sahu, DIG Pinak Mishra, DIG B Gangadhar ଓ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଶ୍ରୀମନ୍ଦିର ଭିତର ବାହାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଏହାପରେ ପୋଲିସ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ହେବ ବୈଠକ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ସୁରକ୍ଷା ତଥା ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରାଯିବ। ଏହା ସହିତ ରଥଯାତ୍ରା ପାଇଁ ପୋଲିସ ରୁଟ୍ ପ୍ଲାନ୍ ପ୍ରସ୍ତୁତ ହେବ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହେବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ସାମ୍ନାକୁ ଆସୁଛି ଯେ ରଥଯାତ୍ରା ପାଇଁ ସମୀକ୍ଷା କରୁଛନ୍ତି ଡିଜିପି, ଅନେକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପୁରୀରେ ଏବେ ଅଛନ୍ତି। ତେବେ ଇଏ ସମୀକ୍ଷାରେ କ'ଣ ଦେଖିଛନ୍ତି ଏବଂ କେତେବେଳେ ବୈଠକ ଅଛି, ରଥଯାତ୍ରା ସମ୍ପର୍କିତ କ'ଣ ସବୁ ଆଲୋଚନା ହେବ, ଟିକେ ବିସ୍ତୃତ ସୂଚନା ଦେବେ କି ସୀମାଞ୍ଚଳ?
ଦେଖନ୍ତୁ, ଆଉ କିଛି ସମୟରେ ତ ବୈଠକ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିର ଯାଇକି ଡିଜିପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ତାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଗୋଟେ ରିଭ୍ୟୁ କରିଛନ୍ତି ଏବଂ ବୁଲିକି ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ତା ସହିତ ଆଉ ଗୋଟେ ଆମେ ଦେଖିବାକୁ ଚାହିଁବୁ ଆଜିଠାରୁ ଯେ ସୁରକ୍ଷା କେତେ କଡ଼ାକଡ଼ି କରାଯାଇଛି ଏବଂ ବଜ୍ର ଗାଡ଼ି ଯେଉଁ କୁହାଯାଉଛି ସେ ବଜ୍ର ଗାଡ଼ି ମଧ୍ୟ ପୁରୀରେ ପହଞ୍ଚି ସାରିଛି ଏବଂ ଇଏ 24 ଘଣ୍ଟା ଇଏ ମୁତୟନ ରହିବେ, ଯେଉଁ କୁହାଯାଉଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁ କୁହାଯାଉଛି, ଏବଂ ସେ ୟୁନିଟ୍ ମଧ୍ୟ ପୁରୀରେ ପହଞ୍ଚି ସାରିଛନ୍ତି। ଏବଂ ଏ ଭ୍ୟାନ୍କୁ ଆପଣ ଦେଖୁଥିବେ ଯେ ଆମେ ରଥଯାତ୍ରା ସମୟରେ କେବଳ ପୁରୀରେ ଦେଖିବାକୁ ମିଳୁଥିଲା, ଏବେ କିନ୍ତୁ ଇଏ 24 ଘଣ୍ଟା ପହରା ଦେବେ। କାହିଁକିନା ଆପଣ ଜାଣିଥିବେ ଶ୍ରୀମନ୍ଦିର ପ୍ରତି ମଧ୍ୟ ବିପଦ ଥାଇପାରେ ଗୋଟେ ଆଶଙ୍କା କରାଯାଉଛି। ଗୋଇନ୍ଦା ମଧ୍ୟ ସୂଚନା ଦେଇଛି ଆତଙ୍କବାଦୀ ହାମଲାରେ ମଧ୍ୟ ଶ୍ରୀମନ୍ଦିର ଗୋଟେ ରହିଛି ବୋଲି, ଟାର୍ଗେଟରେ ରହିଛି ବୋଲି। ଏବଂ ଏସବୁକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ଯେ କିଭଳି ଭାବରେ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି ଇଏ ଅନୁମାନ କରୁଥିବେ। ଇଏ ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ରେ ପ୍ରାୟତଃ 6 ଜଣ ସୁରକ୍ଷାକର୍ମୀ ଅଛନ୍ତି ଏବଂ ସମସ୍ତେ ବନ୍ଧୁକଧାରୀ ଏବଂ ବୁଲେଟ୍ ପ୍ରୁଫ୍ ପରିଧାନ କରିଛନ୍ତି ଏବଂ ବେଶ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଏଇ ଗାଡ଼ି ଭିତରେ ଅଛି। ଏ ଯେଉଁ ଗାଡ଼ି ଆମେ ଦେଖାଉଛୁ, ଦେଖନ୍ତୁ ଇଏ ଯେଉଁ କୁହାଯାଉଛି ଗାଡ଼ି ଆମେ ଯେଉଁ ଦେଖାଉଛୁ ଇଏ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି। ଏବଂ ଦେଖନ୍ତୁ ସୁରକ୍ଷାକର୍ମୀ କିଭଳି ଭାବରେ ଉପରେ ମଧ୍ୟ ମୁତୟନ ଅଛନ୍ତି। 24 ଘଣ୍ଟା ଶ୍ରୀମନ୍ଦିର ନିକଟରେ ମୁତୟନ ରହିବେ, କାହିଁକିନା ଯେହେତୁ ସୁରକ୍ଷା ଉପରେ ବେଶ କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ଇଣ୍ଡିଆ ପାକିସ୍ତାନର କଥା କୁହାଯାଉଛି, ଇଏ ସମୟକୁ ଦୃଷ୍ଟିରେ ରଖିକି ହୁଏତ କିଛି ଆଶଙ୍କା କରାଯାଇଛି, ଯାହାକୁ ନେଇକି ଆଜିଠାରୁ ଇଏ ସ୍ଥାୟୀ ଭାବେ ଗୋଟେ ୟୁନିଟ୍ ଏଇଠି ପୁରୀରେ ରହିବେ ଏବଂ 6 ଜଣିଆ ୟୁନିଟ୍ ରହିଛନ୍ତି ଏବଂ ସମସ୍ତେ ଗାଡ଼ି ଭିତରେ ହିଁ ମୁତୟନ ଅଛନ୍ତି ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପରିଧାନ କରିକି ସମସ୍ତେ ମୁତୟନ ଅଛନ୍ତି ଏବଂ ତାର ଉପରେ ଜଣେ ମଧ୍ୟ ମୁତୟନ ଅଛନ୍ତି। ସିଧା ଟାର୍ଗେଟ୍ ରହୁଛି ଶ୍ରୀମନ୍ଦିର ଉପରକୁ ଟାର୍ଗେଟ୍ ରହିଛି, ଯଦି କିଛି ଆତଙ୍କବାଦୀ ହାମଲା ହୁଏ ଯେ କିଭଳି ଭାବରେ ଏମାନେ ସୁରକ୍ଷା ଯୋଗାଇବେ, ଇଏ ଗୋଟେ ରହିଛି। ଆଜି ଏ ନେଇକି ମଧ୍ୟ ଡିଜି ମଧ୍ୟ ନେଇକି ରିଭ୍ୟୁ କରିଛନ୍ତି, ଏମାନଙ୍କ ସହିତ ରିଭ୍ୟୁ କରିଛନ୍ତି ଏବଂ ରିଭ୍ୟୁ କରିବା ପରେ ସେମାନେ କିଭଳି ଭାବରେ ସେମାନଙ୍କର ମୁତୟନ ରହିବେ ଏବଂ କେଉଁ କେଉଁ କାର୍ଯ୍ୟରେ ସେମାନଙ୍କର ଇଏ ରହିବ, ଇଏ ସବୁକୁ ଦୃଷ୍ଟିରେ ରଖି ତ କୁହାଯାଇପାରେ। ଏବଂ ସିଧାସଳଖ ଇଏ ଯେଉଁ କ'ଣ କ'ଣ ରହିଛି ୟାର ଭିତରେ ଏବଂ କେଉଁମାନେ ଅଛନ୍ତି, ପ୍ରାୟତଃ 6 ଜଣ ସୁରକ୍ଷାକର୍ମୀ ୟା ଭିତରେ ଅଛନ୍ତି ଏବଂ ସମସ୍ତେ ୟା ଭିତରେ ମୁତୟନ ଅଛନ୍ତି ଏବଂ ଉପରେ ମଧ୍ୟ ଏଭଳି ଭାବରେ ରଖାଯାଇଛି। ଏବଂ ଇଏ ଆଜିଠାରୁ ହିଁ ମୁତୟନ ରହିଛନ୍ତି ଶ୍ରୀମନ୍ଦିର ନିକଟରେ ଏବଂ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ସୁରକ୍ଷାକୁ ନେଇକି ଗୋଟେ ସମୀକ୍ଷା ବୈଠକ କରାଯିବ, କେବଳ ସୁରକ୍ଷା ନୁହଁ, ଏଥିସହିତ ରଥଯାତ୍ରାକୁ ଦୃଷ୍ଟିରେ ରଖିକି ସୁରକ୍ଷା ଆଜି ସମୀକ୍ଷା ବୈଠକ ଡିଜିପି କରିବେ। ତାଙ୍କ ସହିତ ରାଜ୍ୟର ପଦାଧିକାରୀମାନେ ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି। ପୁରା ପୋଲିସର ବ୍ୟବସ୍ଥା ଆଜି ପୁରୀରେ ରହିଛି ଏବଂ ଯେ କିଭଳି ଭାବରେ ସୁରକ୍ଷା ରହିବ ରଥଯାତ୍ରା ସମୟରେ, ଅନ୍ୟ ଦିନେ କିଭଳି ସୁରକ୍ଷା ରହିବ, ଇଏ ସବୁ ଦିଗକୁ ଆଜି ରିଭ୍ୟୁ କରାଯାଉଛି, ସମୀକ୍ଷା କରାଯାଉଛି। ଏବଂ ଏଥିସହିତ ଆଜିଠାରୁ ପୁରୀରେ ମୁତୟନ ହେଲା ବଜ୍ର ଗାଡ଼ି। ୟାକୁ ସିଧାସଳଖ ଭାବେ ପୁରା ସ୍ପଷ୍ଟ ଭାବେ କୁହାଯାଉଛି ବଜ୍ର ଗାଡ଼ି ବୋଲି କୁହାଯାଇଛି ଏବଂ ଯେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଇଏ 6 ଜଣ ଏଠି ମହଜୁଦ ଅଛନ୍ତି ସୁରକ୍ଷାକର୍ମୀ ଏବଂ ସିଧାସଳଖ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପରିଧାନ କରିବା ସହିତ ଯେଉଁଭଳି ଭାବରେ ଗନ୍ ରହିଛନ୍ତି, AK-47 ରହିଛି, ଇଏ ସବୁ ମହଜୁଦ ରହିଛି, ସରଞ୍ଜାମ ରହିଛି ଏବଂ ଯାହାକୁ ନେଇକି ବେଶ ସୁରକ୍ଷା ମଧ୍ୟ ଆଜିଠାରୁ ବେଶ କଡ଼ାକଡ଼ି ହେଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼େଇ ଦିଆଯାଇଛି।
ନିହାତି ରୂପେ ସୀମାଞ୍ଚଳ, ଏବେଠୁ ସୁରକ୍ଷା ସ୍ଥିତିର ଯାଞ୍ଚ ଆରମ୍ଭ ହୋଇସାରିଛି। ଅନ୍ୟପଟେ ସ୍ଥିତିର ସମୀକ୍ଷା କରିବା ପାଇଁ ଡିଜିପି ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ଏନେଇ ବୈଠକ ହେବ ଏବଂ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ହେବ ରଥଯାତ୍ରାର ସୁରକ୍ଷାକୁ ନେଇ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ।